ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ ଆଉ ମୁଁ ଆଜି ପୁରା ଭୋରୁ ଭୋରୁ ଉଠି ପଡ଼ିଛି। ଆଉ ମୁଁ ଏବେ ମାଆଙ୍କର ପୂଜା କରିବି ବୋଲି ଏଠି ସବୁ ଜିନିଷ ସବୁ ସଜାଡ଼ୁଛି ଆଉ ସବୁ ସଜାଡ଼ି ବି ସାରିଲିଣି। ଏବେ ମୁଁ ମାଆଙ୍କୁ ସ୍ନାନ କରେଇବି ଆଉ ମାଆଙ୍କୁ ଭକ୍ତିରେ ଯେମିତି ବି ପୂଜା କଲେ ମା' ଶୁଣନ୍ତି, ରାଗନ୍ତିନି ମା'। ତ ମୋତେ ଯେମିତି ଜଣା ମୁଁ ସେ ଅନୁସାରେ ଏଠି ମୁଁ କରୁଛି। ତ ଯଦି କିଏ ବଡ଼ ଦେଖୁଛନ୍ତି, ଯଦି ମୋର ଆ ଭିତରେ କିଛି ଭୁଲ ରହିଥାଏ ତ ମୋତେ କମେଣ୍ଟ କରିକି ଜଣେଇବେ ଆଉ ମୋତେ କ୍ଷମା କରିଦେବେ। ତ ମୁଁ ଏଠି ପଞ୍ଚାମୃତରେ ସ୍ନାନ କରୁଛି ମାଆଙ୍କୁ। ମୋ ପାଖରେ ଗାଧୁଆର ଯେଉଁ ଖଣ୍ଡ ହଳଦୀ ଆଉ ସବୁ କ'ଣ ସବୁ ପକେଇକି ଯେଉଁ ଗାଧେଇ ଦିଅନ୍ତି, ସେଗୁଡ଼ା ସବୁ ମୋ ପାଖରେ କିଛି ନଥିଲା, ତ ମୁଁ ଏଇଥିରେ ମାଆଙ୍କୁ ସ୍ନାନ କରାଉଛି। ଏଠି ମୁଁ ମାଆଙ୍କୁ ସ୍ନାନ କରିସାରିଲା ପରେ ଭଲ ଭାବରେ ପୋଛାପୋଛି କରିଦେଲି। ତାପରେ ଏବେ ମୁଁ ନୂଆ ବସ୍ତ୍ର ପିନ୍ଧଉଛି। ତ ତାପରେ ମୁଁ ଯାହା ବି ମାଆଙ୍କୁ ସିଙ୍ଗାର କରିବା କଥା ସବୁ ଏଠି କରିବି। ମାଆଙ୍କର ଅଳଙ୍କାର ପିନ୍ଧେଇଦେବି, ତାଙ୍କ ପାଇଁ ଗୋଟେ ହାର ବି ଆଣିଛି, ସେଇଟା ପିନ୍ଧେଇଦେବି। ତ ମୋତେ ଏବେ ମୁଁ ମାଆଙ୍କର ପାଦକୁ ନେଇକି ରଖିଦେଲି। ତାପରେ ମୁଁ ଗୋଟେ କଦଳୀ ପତ୍ରରେ ନେଇଯାଇଛି ଅରୁଆ ଚାଉଳ, 10 ଜାଗା ନେଇଯାଇଛି। ତା ଉପରେ ମୁଁ ଏବେ ଗୁଆକୁ ସବୁ ରଖିଦେବି, ଧୋଇ ଦେଇଛି ଗୁଆକୁ। ତ ମୁଁ ଏଠି ମାଆଙ୍କୁ ଏମିତି ଭଲ ଭାବରେ ସଜେଇ ଦେବି। ତାପରେ ମୁଁ ସ୍ଥାପନା କରିବି, କଳସର ସ୍ଥାପନା କରିବି। ତାପରେ ମୁଁ ମାଆଙ୍କର ପୂଜା କରିବି। ତ ଏଇଠି ମୁଁ କଳସ ବି ବସେଇ ସାରିଲିଣି ଆଉ କଳସ ମୁଁ ଆଗେ ପୂଜା କରିଦେବି। ତାପରେ ମୁଁ ଠାକୁରଙ୍କ ପାଖରେ ପଞ୍ଚାମୃତ ଭୋଗ କରିବି। ତାପରେ ମୁଁ ମଣ୍ଡା ପିଠା କରିସାରିଲା ପରେ ପୂଜା କରିବି। ତ ମୁଁ ଏବେ ଏଠି ମଣ୍ଡା ପିଠା କରିସାରିଲିଣି ଆଉ ମୁଁ ଏଠି ଝୁଣା ଆଉ ଧୂପ ଯାହା ସବୁ ଲଗେଇବା କଥା ଲଗେଇବି। ଏବେ ମୋର ବହି ବି ପଢ଼ିବି, ବ୍ରତରେ ଗଣ୍ଠି ପକେଇବି। ଆଉ ଏଠି 10ଟା ଦୀପ ବି ଲଗେଇବି। ମୋର 10 ମୁଖ ବାଲା ଦୀପ ନଥିଲା, ସେଥିପାଇଁ ମୁଁ ଏଠି 10ଟା ଦୀପ ଲଗେଇ ଦେଇଛି। ସୁଦଶା ବ୍ରତରେ ତ ସବୁ ଜିନିଷ 10 10 ଲାଗେ। ମୋତେ ଯାହା ବି ଜଣା ସେ ଅନୁସାରେ ମୁଁ ପୂଜା କରିଛି। ତ ଏବେ ମୁଁ ଏଠି ଝୁଣା ଲଗାଉଛି, ତାପରେ ମୁଁ ଏଠି ଦୀପ ଲଗେଇବି। ଧୂପ ମୁଁ ଲଗେଇ ସାରିଲିଣି। ତାପରେ ମୁଁ ପୂଜା ଆରମ୍ଭ କରିବି, ବହି ବି ପଢ଼ିବି।
को दवाई ववाई पिलाने का चक्कर है।
बेबी तो है ही नहीं।
नहीं, झड़िया वड़िया स्कूल में जाके पिलानी है। चल।
मुझे पता नहीं आंटी, इनसे पूछ के कुछ करूँगी। ତ ମୁଁ ଏଠି ବ୍ରତ ବାନ୍ଧି ସାରିଲିଣି। ତ ଏବେ ମୁଁ ଯିବି ବାହାରେ, ଆଉ ଟିକେ ପୂଜା ଅଛି, ସେ ସରିଗଲେ ମୋର ପୂଜା ସମ୍ପୂର୍ଣ୍ଣ ହେଇଯିବ। ତ ଏଠି ମୋର ଯଦି କିଛି ଭୁଲ ରହିଯାଇଥାଏ, ତ ମୁଁ ଠାକୁରଙ୍କୁ ପୂଜା କରିସାରିଲା ପରେ କ୍ଷମା ମାଗିଦିଏ। ତ ମୋର କିଛି ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିଦେବେ, କାରଣ ପୂଜାରେ ତ ଏମିତି ଛୋଟ ମୋଟ ବଡ଼ ଭୁଲ ସବୁବେଳେ, ଯେତେ ଜଗିକି କଲେ ବି କିଛି ନା କିଛି ଭୁଲ ରହିଯାଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସୁଦଶା ବ୍ରତ ଆଉ ଆଜି ମୋର ଏବେ ପୂଜା ଜଷ୍ଟ ସରିଗଲା। ସାରିକି ମୁଁ ଜଷ୍ଟ ଏବେ ଆସିଲି ଆଉ ଶାଢ଼ୀଟା ଚେଞ୍ଜ କରିଦେଲି। ମୋର ଟିକେ ଏଇଠି ଯିବାର ଅଛି, ଆଣ୍ଟି ଡାକୁଥିଲେ କି ଜଣେ ଆସିଛନ୍ତି, ତାଙ୍କୁ ଦେଖା କରିବାର ଅଛି। ତାପରେ ମୁଁ ଯିବି, ଝିଅକୁ ବି ସ୍କୁଲରୁ ଆଣିବି। ତ ମୁଁ ଚେଞ୍ଜ କରିଦେଲି ଆଉ ପୂଜା ମୋର ବହୁତ ଭଲସେ ହେଇଗଲା। ମୁଁ ଆଜି ଉଠିଛି 3:45ରେ ମୋ ନିଦ ଭାଙ୍ଗିଲା। ମୁଁ 4ଟା 10-15 ଭିତରେ ମୁଁ ଉଠି ଯାଇଥିଲି। ଉଠିକି ଝାଡ଼ୁ ଲଗେଇକି ତାପରେ ଗାଧୋଇ ପାଧେଇକି ଝୋଟି ପକେଇଲି। ତାପରେ ଚାଲିଛି ଗୋଟେ ଗୋଟେ ଏମିତି କାମ। ଝିଅ ବି ସ୍କୁଲ ଗଲା, ତା ପାଇଁ ଟିଫିନ୍ ତିଆରି କଲି। ହଜବେଣ୍ଡ ଗଲେ ଅଫିସ୍, ତାଙ୍କ ପାଇଁ ସବୁ ସରିଲା ପରେ ମୁଁ ଆରାମସେ ବସିକି ପୂଜା କଲି। ଆଉ ସବୁଠାରୁ ମୋତେ ଯଦି କିଛି କରିବାକୁ ଭଲ ଲାଗେ, ତାହେଲେ ମୋତେ ପୂଜା କରିବାକୁ ଭଲ ଲାଗେ, ବହୁତ ଭଲ ଲାଗେ। ହଁ, ମୁଁ ଆଜି ମଣ୍ଡା ପିଠା ବି କରିଛି, ଭୋଗ ଲଗେଇଛି, କ୍ଷୀରି ବି କରିଛି। କ୍ଷୀରି ଅଳ୍ପ ଟିକେ କରିଛି, କାହିଁକି ନା ଇଏ ଦୁଇ ଜଣ ମାନେ ବେବି ଆଉ ହଜବେଣ୍ଡ ଦୁଇ ଜଣ ଯାକ ଜମା ବି ଭଲ ପାଆନ୍ତିନି ଏତେ ଖାଇବା ପାଇଁ। ଗୋଟେ ଖାଇବେ ଆଉ ଖାଇବେନି। ତ କ୍ଷୀରି ବି ସେମିତି କଲେ ମୁଁ ହିଁ ଖାଇବି। ଯେତେବେଳେ ଯେଉଁ ଜିନିଷଟା କରୁଛି ମୁଁ ଏକୁଟିଆ ଖାଉଛି, ସେ ଖାଇବେନି କ୍ଷୀରି, ମିଠା ଜିନିଷ ଖାଇବେନି, ବରା ଦେଇଦିଅ ଖାଇବେ, ଏମିତି ଜିନିଷ ସବୁ ଖାଇବେ। ତ ଠାକୁରଙ୍କ ପାଖରେ ଭୋଗ ଲାଗେ, ମୋତେ ବହୁତ ଭଲ ଲାଗେ। ତ ଭୋଗ କ୍ଷୀରି କରିକି ଭୋଗ ଲଗେଇଥିଲି। ତ ଯାଇ ମୁଁ ଫ୍ରେଣ୍ଡସ୍ ମୋ ଝିଅକୁ ଆଗେ ନାଇଁ, ଫାଷ୍ଟ ମୁଁ ଖାଇବି, ଖାଇସାରିଲା ପରେ ଯିବି ଝିଅକୁ ନେଇକି ଆସିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି କେମିତି କ'ଣ ମୁଁ ଆଜି ଝୋଟି ପକେଇଛି ଆଉ ମଣ୍ଡା ପିଠା କରିଛି। ଚାଲନ୍ତୁ ଦେଖିବା, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରିଛି। ଏଇଠୁ ହିଁ ଦେଖେଇବି। ଏଇଠି ଏମିତି ଟିକେ ନାକୁ ଖାଲି ପକେଇଛି, ବାସ୍। ଏଇଠି ପକେଇଛି, ତାପରେ ଏଠି ପକେଇଛି, ତାପରେ ଏଠି ଘରେ ଏମିତି ପକେଇଛି, ଏଠି ଠାକୁର ଘରେ ଏମିତି ପକେଇଛି, ଏଠି କିଚେନରେ, ତାପରେ ଏଇଠି ମୁଁ ପକେଇଛି। ମୋ ମାଆଙ୍କୁ କେମିତି ସଜେଇଛି ଦେଖନ୍ତୁ। ଏ ଡ୍ରେସ୍ଟା ମୁଁ କାଲି ନେଇକି ଆସିଥିଲି ଆଉ ମା କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏ ନେକଲେସ୍ଟା ବି ଏଠି ଏତେ କ୍ଲିଅର୍ ଦେଖାଯାଉନି, ନେକଲେସ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋର ଦଶମୁଖୀ ଦୀପାବଳି ବି ଜଳୁଛି, ଏଇଠି ଜଳୁଛି, ଅଖଣ୍ଡ ଜ୍ୟୋତି ବି ଜଳୁଛି। ତ ମୋର ପୂଜା ସରିଗଲାଣି। ତ ଚାଲନ୍ତୁ ଏବେ ଯିବା, ମୁଁ ମଣ୍ଡା ପିଠା କରିଛି। ଏଇଠି ମୋର ହେଇଗଲା, ଟିକେ ଟିକେ ଖାଲି କରିଛି। ଏଇଠି ମୋର ମଣ୍ଡା ପିଠା ଭୋଗ ହେଇଛି। ଏଇଠି ମୁଁ କ୍ଷୀରି ବି କରିଛି, ଅଳ୍ପ ଟିକେ କ୍ଷୀରି କରିଛି। ସିଏ ତ ଖାଇବେନି, ଝିଅ ବି ଖାଉନି। କ୍ଷୀର ବି ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ପୂଜା ମୋର ବହୁତ ଭଲସେ ହେଇଗଲା। ଆଉ ଚୁଟିଟା ଓଦା ଥିଲା, ମୁଁ ଟିକେ ଶୁଖେଇଦେବି, ତାପରେ ଯିବି ଝିଅକୁ ଆଣିବା ପାଇଁ। ତ ଆମେ ଓଡ଼ିଆ ଘର ହେଇକି ଆଉ ପୂଜା ନ କଲେ ଭଲ ଲାଗିବ କି? ତ ଫ୍ରେଣ୍ଡସ୍, ମୁଁ ଝିଅକୁ ନେଇକି ଆସିସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଆଉ କ'ଣ କ'ଣ କରିବି ଦେଖେଇବି। ତ ଏବେ ସକାଳୁ ସକାଳୁ ଗାଧୁଆ ହେବ। ମୁଁ 3:45ରେ ନିଦ ଭାଙ୍ଗିଲା, କିନ୍ତୁ ମୁଁ 4:10ରେ ବୋଧେ ଉଠିଲି।
ଆଉ ତାପରେ ମୁଁ ମୋର ଗୋଟେ ଗୋଟେ ଛୋଟ ଛୋଟ କାମ ସବୁ କରୁଛି। ଟିକେ ସ୍ଲୋ ଠାକୁରଙ୍କ କାମ ନା ମୁଁ ଟିକେ ଜଲ୍ଦି ଜଲ୍ଦି କରିପାରେନି। ନିଜେ ନିଜ କାମ ନିଜ ପାଇଁ ହେଲେ କିଛି ମୁଁ ଜଲ୍ଦି ଜଲ୍ଦି କରିଦେବି, କିନ୍ତୁ ଠାକୁରଙ୍କ କାମ ମୁଁ ଧୀର ସ୍ଥିରରେ ଭଲସେ ମୋତେ କରିବାକୁ ଭଲ ଲାଗେ। ତା ଭିତରେ ବି କିଛି କିଛି ଟିକେ ଟିକେ ଭୁଲ ରହିଯାଏ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜି ହେଉଛି ପଞ୍ଚୁକ। ତ ମୁଁ ଭୋରୁ ଉଠିକି ଏଠି ମୁରୁଜ ପକାଉଛି। ଝିଅ ବି ସ୍କୁଲ ଯିବ, ତା ପାଇଁ ବି ଖାଇବା ବନେଇବି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ବନାଉଛି। ଆଉ ଦେଖନ୍ତୁ, ପୁରା ରାତି ହେଇଛି ଆଉ ହଜବେଣ୍ଡ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ମୋର ଏଠି ମୁରୁଜ ପକାଉଛି। ତ ଜଲ୍ଦି ଜଲ୍ଦି ମୁରୁଜ ପକାଇଦେବି। ତ ଭୋରୁ ଉଠିକି ମୁଁ ମୁରୁଜ ପକାଇ ଦେଇଥିଲି, କିନ୍ତୁ ପୂଜା କରିନଥିଲି। ତ ଏବେ ଟିକେ ଖରା ବି ଆସିଗଲାଣି, ତ ମୁଁ ଏବେ ଏଠି ପୂଜା କରିଦେବି। ପୂଜା ମୋର ସରିଗଲାଣି। ତ ମୁଁ ଏଠି ଗଜାମୁଗ ଆଉ ବୁଟ, ଗୁଡ଼ ଏମିତି ସବୁ ଭୋଗ ଲଗାଇ ଦେଇଛି। ଆଉ ଏଠି ମୋର ବାଲୁକା ବି କରିଛି, ବାଲୁକା ଠାକୁର କରିଛି। ତ ଏଇଭଳି ମୋର ପୂଜା ଏବେ ସରିଲା। ତ ଫ୍ରେଣ୍ଡସ୍, ଏଠି ମୋର ପଞ୍ଚୁକର ପ୍ରଥମ ଦିନର ପୂଜା ଏଠି ସରିଗଲା। ତ ଏବେ ହେଇଗଲାଣି ପଞ୍ଚୁକର ଦ୍ୱିତୀୟ ଦିନ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। Bye bye friends.